ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଚାଲକମ୍ବା ପଞ୍ଚାୟତ ଚୈତନ୍ୟପୁର ଗ୍ରାମର ଦୁଃଖ କହିଲେ ନସରେ। ସ୍ୱାଧୀନତାର ଦୀର୍ଘ ୭୫ ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଂଚିତ। ଏଠାରେ ବିଜୁଳି ଆଲୁଅ ସାତସପନ। ଗ୍ରାମଠାରୁ ମାତ୍ର ୧୦୦ ମିଟର ଦୂରରେ ରହିଛି ବିଜୁଳି ଖୁଣ୍ଟ। କିନ୍ତୁ ବିଡମ୍ବନାର ବିଷୟ ଏହିକି ଯେ ଗ୍ରାମରେ ବିଜୁଳି ଆଲୁଅ ନାହିଁ। ଏହି ଗ୍ରାମର ପିଲାମାନେ ଡିବିର ଆଲୁଅରେ ପାଠ ପଢୁଛନ୍ତି। ରାତ୍ର ସମୟ ଆସିଲେ ଭୟରେ ରହିଥାନ୍ତି ଏଠାକାର ଗ୍ରାମବାସୀ। କେତେକ ବଣଜନ୍ତୁ ଭୟ ତ କେତେବେଳେ ସାପ ବିଛା ପରି ସରୀସୃପଙ୍କ ଭୟ। ଗୁଣୁପୁର ଅଞ୍ଚଳରେ କିଛିଦିନ ହେବ ଚୋରି ଓ ଡକାୟତି ଭଳି ଘଟଣା ଘଟୁଛି। ତେଣୁ ରାତ୍ର ୬ ଘଣ୍ଟା ହେବାକ୍ଷଣି ଗ୍ରାମବାସୀ ତାଟି କବାଟ ଦେଇ ଭୟରେ ରାତ୍ରି କାଟୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ବିଗତ ଦିନମାନଙ୍କରେ ଏମାନେ ଏଭଳି ଅନେକ ଘଟଣାର ଶିକାର ହୋଇଛନ୍ତି। ତେଣୁ ଗ୍ରାମକୁ କେବେ ବିଜୁଳି ଆଲୁଅ ଆସିବ, ବିଜୁଳି ଆଲୁଅରେ ସେମାନଙ୍କ ପିଲାଛୁଆ ପାଠ ପଢ଼ିବେ ଏବଂ ଗାଁ ଦାଣ୍ଡ ଆଲୋକିତ ହେବ, ସେ ଅପେକ୍ଷାରେ ଗ୍ରାମବାସୀ ଅଛନ୍ତି। ବିଜୁଳି ସେବା ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଗୁହାରି ଜଣାଇଛନ୍ତି। କିନ୍ତୁ କେହି ବି ଏମାନଙ୍କ ଗୁହାରି ଶୁଣିନାହାନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ଦୁଃଖ ପ୍ରକାଶ କରିବା ସହ ଯଥାଶୀଘ୍ର ବିଜୁଳି ସଂଯୋଗ ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି। ଫୋନ୍ ମାଧ୍ୟମରେ ଆମେ ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ। ବିଡିଓ କହିଥିଲେ ଯେ ଯେଉଁ ଗ୍ରାମ ଗୁଡ଼ିକରେ କରେଣ୍ଟ ସମସ୍ୟା ଅଛି, ଆମେ ଲିଖିତ ଭାବରେ ଜଣାଇଛୁ।
ଗଣେଶ ଶବର। ଆମ ପଞ୍ଚାୟତ ଚାଲକମ୍ବା ଆଉ ଗ୍ରାମ ହେଉଛି ଚୈତନପୁର। ଆମ ଗାଁରେ ବହୁତ ଦିନ ଧରି କରେଣ୍ଟ ନାହିଁ, ସେଥିପାଇଁ ଅସୁବିଧା ପଡ଼ୁଛୁ ଆଉ ପଢ଼ାପଢ଼ି ପାଇଁ ଅସୁବିଧା ବେଶୀ ହେଉଛି। ଆଉ ଆମକୁ ସରକାର ଏତିକି ନିବେଦନ କରୁଛୁ, କରେଣ୍ଟ ଯଥାଶୀଘ୍ର ଦେଉ ବୋଲି ଆମେ ନିବେଦନ କରୁଛୁ ବା ଅନୁରୋଧ କରୁଛୁ।
ତୁରନ୍ତ କାମ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ସରକାରୀ ପ୍ରକ୍ରିୟା ମଧ୍ୟରେ ଚୈତନ୍ୟପୁର ଗ୍ରାମବାସୀଙ୍କ ବିଜୁଳି ଆଲୁଅର ସ୍ୱପ୍ନ ହଜିଯିବ ନାହିଁ ତ, ତାହା ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।